ଏ ହେଉଛି କାନପୁରା ପଞ୍ଚାୟତରାଜ ହାଇସ୍କୁଲ। କାମାକ୍ଷାନଗର ଟାଉନଠାରୁ ଅଳ୍ପ ଦୂର ହୋଇଥିଲେ ବି ମଫସଲ, ଯିଏ ସଂସ୍କାର, ଉଚ୍ଚମାନର ଶିକ୍ଷା, ସୁନ୍ଦର ପରିବେଶ ଓ ପିଲାମାନଙ୍କୁ ସମସ୍ତ ସୁବିଧା ଦେଇ ଅଭିଭାବକମାନଙ୍କର ମନ କିଣି ପାରିଛି। ବିଦ୍ୟାଳୟର ଶୁଭାକାଂକ୍ଷୀ ତଥା ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ ଶ୍ରୀରାମ ରାଉତ ମହୋଦୟ ଏକ ବିଜ୍ଞାନ ନାଟକ ପ୍ରସ୍ତୁତ କରାଇ ଜାତୀୟ ସ୍ତରରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ଢେଙ୍କାନାଳ ପ୍ରଖ୍ୟାତ ନାଟ୍ୟକାର ତଥା ନିର୍ଦ୍ଦେଶକ ଆୟୁଷ୍ମାନ ଦିନେଶ ଦାସଙ୍କୁ ସ୍କୁଲକୁ ନିମନ୍ତ୍ରଣ କରି ନାଟକ ପ୍ରସ୍ତୁତି କରିବା ପାଇଁ ଅନୁରୋଧ କରିଥିଲେ। ବିଦ୍ୟାଳୟର ମୁକ୍ତ ଆକାଶରୁ 8ଟି ପିଲାଙ୍କୁ ନେଇ ଦିନେଶ ଦାସ ପ୍ରସ୍ତୁତ କରିଥିଲେ ନାଟକ, ନାଁ ଦେଇଥିଲେ ଚଷମା। ଚଷମାରେ ଅଂଶଗ୍ରହଣ କରିଥିଲେ ସ୍ୱୟଂସିଦ୍ଧ ପ୍ରଧାନ, ରାଜେଶ ପୃଷ୍ଟି, କୃପାସାଗର ବରାଳ, ରିତେଶ ଦେହୁରୀ, ପ୍ରଜପ୍ତା ସାହୁ, ବିଜୟଲକ୍ଷ୍ମୀ ବିଶ୍ୱାଳ, ସ୍ନେହମୟୀ ଜେନା ଓ କଳ୍ପନା ପାତ୍ର। ନାଟକ ଚଷମା 26 ଜୁଲାଇ 2017ରେ ଢେଙ୍କାନାଳଠାରେ କମ୍ପିଟିସନରେ ପ୍ରଥମ ହୋଇ ସ୍କୁଲ ପାଇଁ ଗୌରବ ଆଣିଦେଇଥିଲା। ପରେ 7 ଅଗଷ୍ଟ 2017ରେ ଓଡ଼ିଶାର ଜୋନାଲ ଲେବୁଲ କମ୍ପିଟିସନ୍ ପାଇଁ ପିଲାମାନେ ବାଲେଶ୍ୱର ବାହାରି ଯାଇଥିଲେ। ପ୍ରଥମେ ପ୍ରସ୍ତୁତି, ତାପରେ ପରିବେଷଣ। ଉଚ୍ଚମାନର ପ୍ରଦର୍ଶନ ପାଇଁ ବିଜୟ ମୁକୁଟ ପିନ୍ଧି ସେମାନେ ଫେରିଆସିଥିଲେ ନିଜ ସ୍କୁଲକୁ। 2 ଦିନ ପରେ ଅଗଷ୍ଟ 11, ସେଦିନ ଷ୍ଟେଟ୍ ଲେବୁଲରେ ପ୍ରଥମ ହୋଇ ସେଠି ବଡ଼ ବଡ଼ ଜଜ୍ମାନଙ୍କଠାରୁ ଆହୁରି ଉନ୍ନତମାନର ପ୍ରଦର୍ଶନ ପାଇଁ ସେମାନେ ପ୍ରେରଣା ପାଇଥିଲେ। ସ୍କୁଲର ଶୁଭାକାଂକ୍ଷୀ, ସ୍ନେହମୟୀ ପୂଜ୍ୟା ଶ୍ରୀମତୀ ସିପ୍ରାରାଣୀ ନାୟକ ମହୋଦୟା ପିଲାଙ୍କୁ ଭେଟି ଆତ୍ମବିଭୋର ହେଉଥିଲେ। ତାଙ୍କ ସ୍କୁଲ, ଶିକ୍ଷକ ଓ ସାଙ୍ଗସାଥୀମାନଙ୍କଠାରୁ ଶୁଭେଚ୍ଛା ପାଉଥିଲେ। ଶୁଭେଚ୍ଛା ଜଣାଉଥିଲେ ଢେଙ୍କାନାଳ ମେଘ ଉତ୍ସବର କର୍ମକର୍ତ୍ତା ଓ ଅତିଥି ମାନ୍ୟବର ଡକ୍ଟର ନୃସିଂହ ଚରଣ ସାହୁ ମହୋଦୟ। ଅଗଷ୍ଟ 15ରେ ସ୍ଥାନୀୟ ଟାଉନ ପଡ଼ିଆଠାରେ ପିଲାମାନେ ସମ୍ମାନିତ ହେଲା ପରେ ସେଦିନ ସନ୍ଧ୍ୟାରେ ଅନେକ ହିତାକାଂକ୍ଷୀଙ୍କଠାରୁ ଆଶୀର୍ବାଦ ନେଇ ପିଲାମାନେ ବାହାରି ଯାଇଥିଲେ ଇଷ୍ଟର୍ଣ୍ଣ ଜୋନ୍ର ପ୍ରତିଯୋଗିତା ପାଇଁ ସୁଦୂର କଲିକତା। ଗୋଟେ ପଟେ ପ୍ରଥମ ଥର ଘରକୁ ଛାଡ଼ି ଯିବାର ଭୟ, ଆଉ ଗୋଟେ ପଟେ ନିଜକୁ ଓ ନିଜ ସ୍କୁଲକୁ ସର୍ବଭାରତୀୟ ସ୍ତରରେ ପ୍ରଥମ କରାଇବାର ଦାୟିତ୍ୱ। କଲିକତାର ବିର୍ଲା ସାଇନ୍ସ ଅଡିଟୋରିୟମ କନଫରେନ୍ସ ହଲ୍ରେ ପରିବେଷଣ ହୋଇଥିଲା ଅନେକ ନାଟକ। ଅନ୍ୟ ସମସ୍ତ ପ୍ରତିଯୋଗିତାକୁ ପଛରେ ପକାଇ ଏ ପିଲାମାନେ ସର୍ବଭାରତୀୟ ସ୍ତରର ବିଜୟ ମୁକୁଟ ପିନ୍ଧିଥିଲେ। କଲିକତାଠାରୁ ସୁନାମ ଅର୍ଜନ କରି ଫେରି ଆସିଥିଲେ ନିଜ ସ୍କୁଲର ଡିଓ ଓ ହେଡ୍ସାର୍ଙ୍କ ପାଖକୁ। ଆଉ ପ୍ରସ୍ତୁତ ହେଉଥିଲେ 18 ଜାନୁଆରୀ 2018ରେ ମୁମ୍ବାଇ ଯିବା ପାଇଁ। ଭୁବନେଶ୍ୱର ବିମାନ ବନ୍ଦରଠାରେ ସେମାନେ ପ୍ରତୀକ୍ଷା କରିଥିଲେ ତାଙ୍କର ଶୁଭାକାଂକ୍ଷୀ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟଙ୍କଠାରୁ ଆଶୀର୍ବାଦ ଟିକେ ନେଇ ମୁମ୍ବାଇ ଯିବା ପାଇଁ। ସେଇଆ ହିଁ ହେଲା। ଶ୍ରୀଯୁକ୍ତ ମନ୍ତ୍ରୀ ମହୋଦୟ ପିଲାଙ୍କୁ ଏୟାରପୋର୍ଟଠାରେ ଆନ୍ତରିକତା ଜଣାଇ ବିଦାୟ ଦେଇଥିଲେ। ପିଲାଙ୍କ ମନରେ କେତେ ଯେ ଆନନ୍ଦ! ଜୀବନରେ ପ୍ରଥମ ଥର ବାଦଲକୁ ନିଜଠୁ ତଳେ ଦେଖିବାର ସୁଯୋଗ ଦେଇଛି ଏଇ ନାଟକ ଚଷମା। ପିଲାମାନେ ପହଞ୍ଚି ଯାଇଥିଲେ ମୁମ୍ବାଇ ସହରର ନେହେରୁ ସାଇନ୍ସ ସେଣ୍ଟରଠାରେ। ଏତେ ବଡ଼ ସହରରେ ନିଜ ଫଟୋର ହୋର୍ଡିଂ ଦେଖି ଖୁସି ହୋଇଯାଉଥିଲେ। ନିଜର ପ୍ରିୟ ଦିନେଶ ସାର୍, ରଶ୍ମି ମ୍ୟାଡ଼ାମ, ଲେଙ୍କା ସାର୍ଙ୍କ ସହିତ ମଉଜ ମସ୍ତିରେ ସମୟ ଏମିତି କଟୁଥିଲା ଯେ ସାଙ୍ଗସାଥି, ସ୍କୁଲ, ଘର, ବାପ ମାଆଙ୍କୁ ବି ଭୁଲି ହେଇଯାଉଥିଲା। ଏତେ ଟିକି ଟିକି ପିଲାଗୁଡ଼ିକ ସଫଳତାର ସ୍ୱାଦ କ'ଣ ବୁଝୁଥିବେ କେଜାଣି, ଟିକେ ସ୍ନେହ ଆଦର ପାଇ ସ୍କୁଲର ନାଁକୁ ଉପରକୁ କରିବା ପାଇଁ ଲାଗି ପଡ଼ୁଥିଲେ। ଚଷମା ନାଟକ ପିଲାଙ୍କୁ ସବୁଠୁ ବଡ଼ ଉପହାର ଦେଇଛି ଏହିପରି 3 ଜଣ ଗୁରୁ, ଯିଏ ନିଜର ଛୁଆଙ୍କଠାରୁ ଅଧିକା ସ୍ନେହ ଦେଇପାରିଛନ୍ତି। ସମୟ ପାଖେଇ ଆସୁଥିଲା ପ୍ରତିଯୋଗିତାର ନାଟକ ଚଷମାର ଶେଷ ଯାତ୍ରା ପରିବେଷଣ ପାଇଁ ପ୍ରସ୍ତୁତ ହେଉଥିଲେ ପିଲାମାନେ, ପ୍ରସ୍ତୁତ କରାଉଥିଲେ ଦେବତୁଲ୍ୟ ଗୁରୁମାନେ। ମଞ୍ଚସ୍ଥ ହେଲା ନାଟକ ସ୍ୱଚ୍ଛ ଭାରତ ଭିତରେ ବିଜ୍ଞାନ। ଗାନ୍ଧୀଙ୍କର ଆଦର୍ଶ ଭାରତକୁ ଏକ ଭିନ୍ନ ଢଙ୍ଗରେ ସ୍ୱଚ୍ଛ କରାଇବାର ପ୍ରୟାସ, ସେ ପ୍ରୟାସ ଦେଖାଇଥିଲେ ଏଇ କୁନି କୁନି କଳାକାରମାନେ। ଭୁରି ଭୁରି ପ୍ରଶଂସା ସାଙ୍ଗକୁ ଜାତୀୟ ସ୍ତରର ଟ୍ରଫି ପାଇ ଖୁସି ହୋଇଯାଉଥିଲେ ପିଲାଗୁଡ଼ିକ।
ମୁମ୍ବାଇ ଛାଡ଼ିବା ଆଗରୁ ଅନେକ ଅନେକ ସୁନ୍ଦର ଜାଗା ବୁଲି ଦେଖି ନିଜର ସ୍ମୃତିକୁ ସାଉଁଟୁଥିଲେ। କେଉଁଠି ଦେଖିବାର ମଜା, କେଉଁଠି ଖାଇବାର, ଆଉ କେଉଁଠି ମଜା କରିବାର ମଜା। ମୁମ୍ବାଇ ସହର ଏତେ ସୁନ୍ଦରତା ଭିତରେ ପିଲାମାନେ ନିଜ ସ୍କୁଲ, ସାଙ୍ଗସାଥି, ସାର୍, ହେଡ଼୍ ସାର୍ଙ୍କୁ ଖୁବ୍ ମନେ ପକାଉଥିଲେ। ମନରେ ପ୍ରଶ୍ନ କରୁଥିଲେ, ଆମ ସାଙ୍ଗମାନେ, ଆମ ସାର୍ମାନେ ଆମକୁ ତ ବି ନିହାତି ମନେ ପକାଉଥିବେ। ଏତେ ଦୂରରେ ଥାଇ ପିଲାମାନେ ତାଙ୍କ ସାର୍, ହେଡ଼୍ ସାର୍ ଆଉ ସାଥୀମାନଙ୍କୁ ଏବଂ ଦିନେଶ ସାର୍, ରଶ୍ମି ମ୍ୟାଡ଼ାମ୍, ଲେଙ୍କା ସାର୍ଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଥିଲେ। ତାଙ୍କ ସଫଳତା ପଛରେ ତ ଏଇମାନଙ୍କ ଆଶୀର୍ବାଦ। ଓଡ଼ିଶା ପାଇଁ ତାଙ୍କ ସ୍କୁଲ ପ୍ରଥମ ଥର ଗୌରବ ନେଇ ଆସିଛି। ସବୁ ଜାଗାରୁ ଭୁରି ଭୁରି ପ୍ରଶଂସା। ସବୁ ପ୍ରଶଂସା ସ୍କୁଲକୁ ଦେଇ ଦେଇ ପିଲାମାନେ ପୁଣି ଚେଷ୍ଟା କରୁଥିଲେ ତାଙ୍କ ସାଙ୍ଗସାଥି, ତାଙ୍କ ସ୍କୁଲର ପରିବାର ଭିତରେ ମିଶିଯିବା ପାଇଁ। ଆଉ ତାଙ୍କ ପ୍ରିୟ ହେଡ଼୍ ସାର୍ ଦେଖୁଥିଲେ ସ୍କୁଲ ପାଇଁ ଆଉ କିଛି ସ୍ୱପ୍ନ।